ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ଦମ୍ ଦେଖାଇଲା ବାୟୁସେନା। ଉଡ଼ିଲେ ରାଫେଲ, ସୁଖୋଇ, ମିରାଜ, ଜାଗୁଆର୍ସ ଭଳି ଫାଇଟର ଜେଟ୍। ରାଜରାସ୍ତାରେ କଲେ ଲ୍ୟାଣ୍ଡିଂ। ଆତଙ୍କବାଦ ପ୍ରସଙ୍ଗରେ ସତ ଉଗାରୁଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନକୁ ବିଲାୱଲ ଭୁଟ୍ଟୋଙ୍କ ସମର୍ଥନ। ମାନିଲେ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ ଓ ପ୍ରୋତ୍ସାହନ ଦେଇ ଆସୁଥିଲା। ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଠିକ୍, କିଛି ଲୁଚାଛପା ନାହିଁ। ପାକିସ୍ତାନକୁ ଘାରିଲାଣି ଭାରତର ଆକ୍ରମଣର ଭୟ। ସୀମାନ୍ତରେ ରହୁଥିବା ଲୋକଙ୍କୁ ଆଲର୍ଟ କଲା ପିଓକେ ପ୍ରଶାସନ। 2 ମାସ ପାଇଁ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ପରାମର୍ଶ। ଯେକୌଣସି ସମୟରେ ଲଢ଼େଇ ହେବାର ଆଶଙ୍କା। ସଙ୍କଟରେ ପାକିସ୍ତାନ ସେହବାଜ ସରକାର। ଗୋଟିଏ ପଟେ ଭାରତ ନେବ ପହଲଗାମର ବଦଲା, ଅନ୍ୟପଟେ ହାତରୁ କ୍ଷମତା ନେବା ପାଇଁ ସେନାର କସରତ। ଆଇଏସ୍ଆଇ ମୁଖ୍ୟଙ୍କ ଗୋଟି ଚାଳନା ଦେଖି ବଢ଼ିଲା ଆଶଙ୍କା। ଆସିଲା ମାଟ୍ରିକ ରେଜଲ୍ଟ। 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିର ଅର୍ପିତା ଓ ଆଶୁତୋଷ ରଖିଲେ 97% ମାର୍କ। ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ନେଇ ତେଜିଲା ବିବାଦ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। କହିଲେ ଜଗନ୍ନାଥ ଧାମ ଲେଖିବା ଓ ବଳକା କାଠରେ ଦାରୁ ନିର୍ମାଣ ଗ୍ରହଣୀୟ ନୁହେଁ। ଅଡୁଆରେ ସେବାୟତ।